ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ଆଉ ଆପଣମାନେ ଦେଖନ୍ତୁ, ଆମ ଗାଁରେ ରାମ ମନ୍ଦିରରେ ପଞ୍ଚୁକ 5 ଦିନ ପାଇଁକା ଯଜ୍ଞ ଷ୍ଟାର୍ଟ ହେଇଥିଲା। ଆଉ ଆଜି ତ ଲାଷ୍ଟ ପୂର୍ଣ୍ଣାହୁତି ଦିଆହେବ, ଆଉ ଦିନରେ ବି ଭଜନ ସମାରୋହ ହେଇଥିଲା। ସେଥିପାଇଁକା ଲାଇଟ୍ ବଜାର ଚମକୁଛି ଯେ ଏତେ ଖୁସି ଲାଗୁଛି କୁହନି। ଗାଁରେ ବି ଯାହା ଟିକେ ହେଲେ ଖୁସି ଲାଗେ କି ନାହିଁ, ଆପଣମାନେ କମେଣ୍ଟ ମଧ୍ୟରେ କହିବେ। ଆମ ଗାଁରେ ତ ବର୍ଷକ 12 ମାସ ଲାଗିକି ରହିଥାଏ, ଯେତେ ଯାହା ହେଲେ ବି। ଆମ ଗାଁରେ କମିଟି ଅଛି ଯେ ପୁରା ଏକଜୁଟ ଅଛି ପୁରା। ଯିଏ ଯାହା କଲେ ବି ଏକଜୁଟରେ କରନ୍ତି। ପୁରା ମନ୍ଦିର ପୁରା ପରିସର ପୁରା ବଢ଼ିଆ ଚମକୁଥାଏ। ପୂର୍ଣ୍ଣାହୁତି ସରିଯାଇଥିଲା। ତାପରେ ଖୁସି ଲାଗିଥିଲା। ସମସ୍ତେ ବସିଲେ ଖାଇବା ପାଇଁକା। ପ୍ରସାଦ ସେବନ ହେଇଥିଲା ବୋଲିକା ଅରୁଆ ଡାଲମା ଖଟା ହେଇଥିଲା। ଆଉ ମୁଁ କାହିଁ ଛାଡ଼ି, ମୁଁ ବି ଯାଇଥିଲି ସେ ଅରୁଆ ଡାଲମା ଖାଇବା ପାଇଁ। ମୋତେ ତ ଅରୁଆ ଡାଲମା ମସ୍ତ ଲାଗେ। ମାନେ ମନ୍ଦିରମାନଙ୍କରେ ଖାଇଲେ ମୋତେ ଶାନ୍ତି ଲାଗେ। ଏତେ ଲୋକ ହେଇଥିଲେ, ସବୁ ଖାଇକି ଘରକୁ ଆସିଲୁ ଭାରି। ଅରୁଆ ଡାଲମା ଖଟା କ୍ଷୀରି ବି ହେଇଥିଲା, ହେଲେ ମୁଁ କ୍ଷୀରି ଭିଡ଼ିଓ କରିନଥିଲି। ଘରେ ଆସିକି ଏଇ ଦୁଇ ଜଣ ଦେଖ, ମୋ ପତି ପତ୍ନୀ ଯାଇଥିଲେ, ଖାଇକି ଆସିକି ରାତି କ'ଣ କରିବେ, ବସିକି ଝଡ଼େଇ ହେଉଛନ୍ତି। କହୁଛନ୍ତି ଦୁଇ ଜଣ ଯାକ। ମୋ ଭାଉଜ କହୁଛି ମୁଁ ଫଟୋ ଉଠେଇନି ବା ମନ୍ଦିରରେ, ସେଥିପାଇଁ ଏଇନା ଆଙ୍କ ସାଙ୍ଗେ ଫଟୋ, ମୋ ପତି ପରମେଶ୍ୱରରେ ଫଟୋ ଉଠୁଛନ୍ତି। କ'ଣ କହିବ ଏ ପିଲାମାନଙ୍କୁ?